ବହୁଚର୍ଚ୍ଚିତ ଦିନବନ୍ଧୁ ମିଶ୍ରଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବର୍ତ୍ତମାନ ଆନ୍ଦୋଳନ ତେଜିବାରେ ଲାଗିଛି। ଦିନବନ୍ଧୁ ମିଶ୍ରଙ୍କ ଆତ୍ମହତ୍ୟା ପାଇଁ ଦୋଷୀ କୁଳପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ତାଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦାବିରେ ବିଶ୍ୱବିଦ୍ୟାଳୟ ମୁଖ୍ୟ ପ୍ରଶାସନିକ କୋଠା ବାହାରେ ଆନ୍ଦୋଳନ ଜାରି ରଖିଛନ୍ତି ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘ। ଦୋଷୀ କୁଳପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କର୍ମଚାରୀ ସଂଘର ସଭ୍ୟମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଆନ୍ଦୋଳନର ତୃତୀୟ ଦିନରେ ସାଂସଦ ସୁରେଶ ପୂଜାରୀ, ପୂର୍ବତନ ସାଂସଦ ଭବାନୀ ଶଙ୍କର ହୋତା, ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁ ପ୍ରମୁଖ ଉପସ୍ଥିତ ରହି ଆତ୍ମହତ୍ୟା ପାଇଁ ଦୋଷୀ କୁଳପତିଙ୍କୁ ସରକାର ତୁରନ୍ତ ବହିଷ୍କାର କରିବା ସହ ଏହାର ଏକ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
କର୍ମଚାରୀମାନଙ୍କର ଯେଉଁ ଆନ୍ଦୋଳନ ସମ୍ବଲପୁର ବିଶ୍ୱବିଦ୍ୟାଳୟର, ସେ କର୍ମଚାରୀମାନଙ୍କର ଦାବିକୁ ସମର୍ଥନ ଜଣାଇବା ପାଇଁ ମୁଁ ଏଇ କାର୍ଯ୍ୟକ୍ରମକୁ ଆସିଥିଲି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଇତିହାସରେ ଏଭଳିଆ ଅଘଟଣା କେବେ ଘଟିନଥିଲା। ଇଏ ଅନୁଷ୍ଠାନ ଏକଦା ଇଏ ଅଞ୍ଚଳର ମଣିଷ ତିଆରି କରିବାର ଅନୁଷ୍ଠାନ ଥିଲା, ଯେଉଁ ଅନୁଷ୍ଠାନରୁ ମଣିଷ ତିଆରି ହେଇକରି ସମାଜ ପାଇଁ କାମ କରୁଥିଲେ। କେତେ ଡାକ୍ତର, କେତେ ଇଞ୍ଜିନିୟର, କେତେ ରାଜନେତା, କେତେ ବିଚାରପତି, କେତେ IAS officer, କେତେ OAS officer, କେତେ ଅଧ୍ୟାପକ, କେତେ ପ୍ରଫେସର ନିର୍ମାଣ କରିଛି ବିଶ୍ୱବିଦ୍ୟାଳୟ। ଆଜି ସେହି ବିଶ୍ୱବିଦ୍ୟାଳୟରେ ଜଣେ କର୍ମଚାରୀ ବିଶ୍ୱବିଦ୍ୟାଳୟର କୁଳପତିଙ୍କର ଉପସ୍ଥିତିରେ ଆତ୍ମହତ୍ୟା କଲା ନିଆଁ ଲଗେଇକରି, ଏବଂ ନିଆଁ ଲିଭେଇବା ପାଇଁ ପ୍ରୟାସ କରିବାର ଜାଗାରେ ଭାଇସ୍ ଚାନ୍ସେଲର ନିଜେ ଦେଖୁଥିଲେ ନିଆଁ ଲାଗୁଥିଲା ଏବଂ ପଳେଇଗଲେ। ପରବର୍ତ୍ତୀ ଅବସ୍ଥାରେ ଡାଇଂ ଡିକ୍ଲାରେସନରେ ମୃତ ବ୍ୟକ୍ତିର ଭାଇସ୍ ଚାନ୍ସେଲର ନାଁ ସ୍ଥାନ ପାଇଲା ଏବଂ ଡାଇଂ ଡିକ୍ଲାରେସନ୍ ହେଉଛି ଗୋଟେ ସବଷ୍ଟାନ୍ସିଭ୍ ପିସ୍ ଅଫ୍ ଏଭିଡେନ୍ସ। ଏଥିପାଇଁ ଏଇଟା ଯେ ମଲା ଲୋକ ମିଛେ କହେ ନାହିଁ। କେସ୍ଟେ ରେଜିଷ୍ଟର୍ଡ ହେଲା, ତା ସତ୍ତ୍ୱେ ଆଇନ ତା ବାଟରେ ଯାଉନାହିଁ। ମୁଖ୍ୟମନ୍ତ୍ରୀ ଇଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଯେ ଭାଇସ୍ ଚାନ୍ସେଲର କେସ୍ରେ ଆଇନଟା କାହିଁକି ତା ବାଟରେ ଯାଉନାହିଁ। ପୁଣି ସେଇ ଭାଇସ୍ ଚାନ୍ସେଲର ନିଜର ବାବଦରେ ଯେଉଁ ଅଭିଯୋଗ, ସେ ଅଭିଯୋଗର ବିଚାର କରିବା ପାଇଁ ସିଣ୍ଡିକେଟ୍ ମିଟିଂରେ ଅଧ୍ୟକ୍ଷତା କରିବାଟା ମୋତେ ହେଉଛି ଅନୈତିକ କଥା। ଅନ୍ୟ କିଏ ସଭାପତିତ୍ୱ କରିଥାନ୍ତା ଏବଂ ସିଣ୍ଡିକେଟ୍ ନିଷ୍ପତ୍ତି ନେଇଥାନ୍ତା। କର୍ମଚାରୀମାନେ ହେଉଛନ୍ତି ମୁଖ୍ୟ ସାକ୍ଷୀ, ଯେଉଁମାନେ ମରିବାଟା ଦେଖିଛନ୍ତି, ମରିବାର କାରଣ ମଧ୍ୟ ଜାଣିଛନ୍ତି। ଯଦି ଉକ୍ତ ବ୍ୟକ୍ତି ଭାଇସ୍ ଚାନ୍ସେଲର ଥିବେ, ତାହେଲେ ହୁଏତ ତଦନ୍ତ ମଧ୍ୟ ପ୍ରଭାବିତ ହେବ, ନ୍ୟାୟ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେବ, ହୁଏତ କର୍ମଚାରୀମାନେ ଭୟ କରିବେ ସତ୍ୟ କହିବା ପାଇଁ। ତେଣୁ ଏବେ ସମାଧାନର ବାଟ ହେଉଛି ଆଇନ ତା ବାଟରେ ଯାଉ, ଅପରାଧୀମାନେ ଗିରଫ ହୁଅନ୍ତୁ। ଇଏ କେସ୍ ସମାଧାନ ନ ହେବା ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଛୁଟିରେ ଯିବା ପାଇଁ ଆଦେଶ ଦିଆଯାଉ। ଆବଶ୍ୟକ ପଡ଼ିଲେ ବିଶ୍ୱବିଦ୍ୟାଳୟର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ନିଜ ହାତକୁ ନିଅନ୍ତୁ, ନିରପେକ୍ଷ ତଦନ୍ତ ହେଉ।
ଅପରପକ୍ଷରେ କର୍ମଚାରୀ ସଂଘର ଏହି ଆନ୍ଦୋଳନକୁ ଓଡ଼ିଶାର ବହୁ ପୂର୍ବତନ କୁଳପତି ମଧ୍ୟ ଉପସ୍ଥିତ ରହି ନିଜର ସମର୍ଥନ ଜଣାଇଥିଲେ। ଆନ୍ଦୋଳନ ସ୍ଥଳରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଏବଂ ପୂର୍ବତନ କୁଳପତିମାନେ ଉପସ୍ଥିତ ରହି ଏହି ଆତ୍ମହତ୍ୟା ଘଟଣାର ସଠିକ୍ ତଦନ୍ତ ପାଇଁ ଦାବି କରିଥିଲେ। ଏହାସହ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ପ୍ରତିନିଧି ଦଳ ମଧ୍ୟ ଦିନବନ୍ଧୁଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛି।
ଜିଲ୍ଲା ଓକିଲ ସଂଘ ତାର ଏକ୍ଜିକ୍ୟୁଟିଭ୍ ବଡି ରିଜଲ୍ୟୁସନରେ 26 ତାରିଖ ଦିନ ଏଇଟା ମନସ୍ଥ କଲା କି ଘଟଣାକେ ଆମେ କଣ୍ଡେମ୍ କରୁଛୁ। ପହଲା କଥା, ଭିସି ଏନ୍ତା ଧରଣର ଆଚରଣ ନାଇଁ କରବାର କଥା। ଦ୍ୱିତୀୟ ବିଷୟବସ୍ତୁ ହେଲା ଯେ ଯେହେତୁ ଭାଇସ୍ ଚାନ୍ସେଲର ସଞ୍ଜୀବ ମିତ୍ତଲଙ୍କର ଲାଗି ଘଟଣା ଘଟିଛି, ସେଟା ତାଙ୍କ ଲାଷ୍ଟ ଲେଟରରେ ଦିନବନ୍ଧୁ ମିଶ୍ର ସେଟା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍। ମରବାର ଆଗରୁ ଜଣେ ବ୍ୟକ୍ତି ଗୋଟେ ଘଟଣାରେ ଜଡ଼ିତ, ସେ କେନ୍ତାକିରି ଫେର୍ ସିଣ୍ଡିକେଟ୍ ମିଟିଂ ଡାକୁଛନ୍ ଆଉ ପ୍ରସ୍ତାବ ମାନେ ଗ୍ରହଣ କରାଯାଉଛେ। ଆମର ଓକିଲ ସଂଘ ଆଉଟରାଇଟଲି ସିଣ୍ଡିକେଟ୍ରେ ଯେନ୍ ରିଜଲ୍ୟୁସନ୍ ନେଇଛନ୍ ତାକେ ରିଜେକ୍ଟ କରୁଛୁ ଆମେ ଏବଂ ଭାଇସ୍ ଚାନ୍ସେଲରଙ୍କର ଇମିଡ଼ିଏଟ୍ ରିମୁଭାଲ୍ ଆମେ ଦାବି କରୁଛୁ। ଯେହେତୁ 306 ଲେଖେ ଗୋଟେ ତାମାନେ ଘଟଣା ଘଟିଛେ, ସେଥିରେ ସେ ଏବେଟର ହିସାବରେ ଆଇବାର କଥା ଏବଂ ଆମେ ପୁଲିସ ଆଡମିନିଷ୍ଟ୍ରେସନକେ ବି କହୁଛୁ ତାଙ୍କୁ ଇମିଡ଼ିଏଟଲି ଗିରଫ କରବାର କଥା।
ସ୍ପେଶାଲ ସିଣ୍ଡିକେଟ୍ରେ ଯେଉଁମାନେ କଲପ୍ରିଟ୍ ଅଛନ୍ତି ମେମ୍ବର୍ସ, ଯେଉଁ ସିଣ୍ଡିକେଟ୍ ମେମ୍ବରମାନେ ଏ କଲପ୍ରିଟ୍ ଲିଷ୍ଟରେ ଅଛନ୍ତି, ତାଙ୍କୁ ସେଇ ଲିଷ୍ଟରେ, ତାଙ୍କୁ ସେ ସିଣ୍ଡିକେଟ୍ରେ ବସାଇବା କଥା ନୁହେଁ। ଆଉ ସବୁଠୁ ଦୁଃଖର କଥା ହେଲା ଯେ ନମ୍ବର ୱାନ୍ କଲପ୍ରିଟ୍ ଥିଲେ, Vice Chancellor of the university, ସେ ସେଦିନ ସେ ସ୍ପେଶାଲ ସିଣ୍ଡିକେଟ୍ ବସିଲା ଆଉ ସେ ସେଠି ଚେୟାର କଲେ। ଆଉ ବାକି ଯେଉଁ ମେମ୍ବରମାନେ କେହି ନଥିଲେ, ସମସ୍ତଙ୍କୁ ଅନଲାଇନ୍। ସେଥିରୁ ଜଣେ ଲୋକ ଯେ ଆମର ଯେ କର୍ମଚାରୀ ୟୁନିୟନର ଯେ ଅଛନ୍ତି ସିଣ୍ଡିକେଟ୍ ମେମ୍ବର, ସେ ଯାଇକରି ସେ ଥିଲେ ଭେଣ୍ଟିଲେଟରରେ ଥିଲେ, ତାଙ୍କୁ ବି କହିଲେ ଅନଲାଇନ୍ କରିଛୁ। ତେଣୁ ଏକପାଖିଆ ତାଙ୍କର ଯାହା ଇଚ୍ଛା ହେଲା ସେ କରିକିରି ଗୋଟେ ରିଜଲ୍ୟୁସନ୍ କଲେ। ସେ ରିଜଲ୍ୟୁସନ୍ରେ କହିଲେ ଯେ ଲୋକ ତାଙ୍କୁ ଟଙ୍କା ତାଙ୍କୁ 15 ଲକ୍ଷ ଦିଆ ନାଇଁ ହୁଏ, 8 ଲକ୍ଷ ଟଙ୍କା ଦିଆହେବ। ସେଥିରୁ 5 ଲକ୍ଷ ଆମେ ଦେଇଛୁ, ବାକି 5 ଲକ୍ଷରୁ 50,000 ଟଙ୍କା ତାଙ୍କୁ ଦିଆହେଇଛି। ବାକି 2.5 ଲକ୍ଷ ଟଙ୍କା ତାଙ୍କର ସ୍ତ୍ରୀ, ତାଙ୍କର ପରିବାର ଲୋକ ଯଦି ଲେଖିକି ଦେବେ ଯେ ଏଷ୍ଟାବ୍ଲିଶମେଣ୍ଟ ଏଗେନଷ୍ଟ ସେମାନେ ଯଦି କିଛି ଆକ୍ସନ୍ ନାଇଁ ନେବେ, ତାହେଲେ ଦିଆହେବା। ଏଇଟା ଗୋଟେ ସବୁଠୁ ପେନଫୁଲ୍ ଜିନିଷ ହେଲା, ସେଟା ସବୁଠୁ ଦୁଃଖଦାୟକ ଜିନିଷ ସେଟା ହେଲା, ଜଣେ ବିଧବା ସ୍ତ୍ରୀ, ଜଣେ ସ୍ତ୍ରୀ ଲୋକ, ଜଣେ ହାଉସ୍ ୱାଇଫ୍, ତାକୁ ଯଦି ଏଇ ପ୍ରକାର ଗୋଟେ ଲେଖିକିରି ଦେବା ପାଇଁ କହୁଛନ୍, ତାକୁ ଗୋଟେ ଏଇଟା ଇନଡାଇରେକ୍ଟଲି ଗୋଟେ ଧମକ ଦିଆହେଲା। ଧମକ ଦେଇକିରି କହୁଛନ୍ ଯେ ତୁମେ ୟୁନିଭର୍ସିଟି ଏଗେନଷ୍ଟ ତୁମେ କିଛି କରିବ। ସେ କି ପ୍ରକାର ଏଷ୍ଟାବ୍ଲିଶମେଣ୍ଟ ହେବେ, କି ପ୍ରକାର ସେ ଆକ୍ସନ୍ ନେବେ?
ଦିନବନ୍ଧୁ ମିଶ୍ରଙ୍କ ଆତ୍ମହତ୍ୟା ପାଇଁ କୁଳପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ହେଉଥିବା ଆନ୍ଦୋଳନକୁ ପ୍ରତିଦିନ ଜନସମର୍ଥନ ମିଳିବା ବଢ଼ିବାରେ ଲାଗିଛି। ଅପରପକ୍ଷରେ ଦିନବନ୍ଧୁଙ୍କ ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ନିଜର ଲଢ଼େଇ ଜାରି ରଖିବାକୁ ଚେତାବନୀ ଦେଇଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।